ଖୁଲଣା ସୁନ୍ଦର ନାୟକ। କାଲି ରାତି 2ଟାରେ ଭାଇ ଫୋନ୍ କଲେ ଯେ ଘର ପୋଡ଼ିଯାଇଛି। ଆଉ କିଏ ଲଗେଇଲା? ସେ ସାନ ଭାଇ ଗିରିଧାରୀ ନାୟକ ଲଗେଇ ଫେରାର ହେଇଛି। ପୁତୁରା ମଧ୍ୟ ଦେଖିଛି। ପୁତୁରା ଉଠିଲା ବେଳକୁ ବାହାରକୁ ଲୋକମାନେ ଡାକିଲେ, ପୁତୁରା ଦେଖିଲା ବେଳକୁ ନିଆଁ ଘର ଜଳୁଛି। ସେ ଉଠିକିରି ଆଗେ ଛୁଆ ପିଲାଙ୍କୁ ବାହାର କଲେ। 6 ବର୍ଷର, 7 ବର୍ଷର ଗୋଟେ ପୁଅ, 6 ମାସର ଝିଅ, ତାଙ୍କୁ ଧରିକି ପଦାକୁ ବାହାରିଲେ। 90 ବର୍ଷର ବୁଢ଼ା, ତାକୁ ବାହାର କଲେ ପଦାକୁ। ଆସିଲା ଘର ହୁତୁ ହୁତୁ ହେଇ ଜଳୁଛି। ଗାଈ ବାହାର କଲେ, 3ଟା ଗାଈ ଗୋରୁ ବାହାର କଲେ। ବାହାର କରି ଆଇଲା, ସେ ପଦାକୁ ଦୌଡ଼ି ପଳେଇଲା ଗିରିଧାରୀ ନାୟକ। ଘର ଧାନ 20 ବସ୍ତା ଖଣ୍ଡେ, ଆଉ ଡେକ୍ଚି, ହାଣ୍ଡି, କଡ଼େଇ, ରୋଷେଇବାସ, ରୋଷେଇ ସରଞ୍ଜାମ, ଗ୍ୟାସ୍ ଟାଙ୍କି, ଫ୍ୟାନ୍, ସାଇକେଲ, ମଟର, ପାଣି ମଟର, ଖଟ 2ଟା, ଘର ସରଞ୍ଜାମ, ଆଉ କିଛି କିଛି ନାହିଁ। 12ଟା ବେଳକୁ ଥାନାରେ ଏଫଆଇଆର୍ ଦେଲେଣି, ଏପର୍ଯ୍ୟନ୍ତ ପୋଲିସ କିଛି ପଦକ୍ଷେପ ନେଉନାହାନ୍ତି।
ଶ୍ରୀଧର ନାୟକ, ସାହସପୁର ସାକିମ ହଳଦୀଢି଼ଅ।
କ'ଣ ହେଇଥିଲା ଘଟଣା?
କିଛି ଦିନ ହେଲା ଭାଇ ଭାଇର ବିବାଦ ଲାଗିଥିଲା। କିଛି ଦିନ ହେଲା ଲାଗିଥିଲା। ବାପା ମାଆକୁ ମାରିବାକୁ ଧମକ ବି ଦେଉଛି, କିନ୍ତୁ ମା ବି ବର୍ଷେ ହେଲା ପଡ଼ିକିରି ମଲେ, 4 ମାସ ହେଲା। ବାପାଙ୍କୁ ମାରିବ ବୋଲି ଧମକ ଦେଉଛି, ଭୁଜାଲି ଧରି ହାଣିବି, କାଟିବି, ମାରିବି। ତା ସ୍ତ୍ରୀ ମୋର କହିଛି, ସିଏ ବି କହିଛି, ରେକର୍ଡ଼ିଂ ହେଇଛି, ରେକର୍ଡ଼ିଂ ପୋଲିସ ବାଲାଙ୍କୁ ଦିଆ ବି ହେଇଛି। ଆଉ ବିବାଦରେ ଏମିତି ଘଟଣା କରିକିରି କାଲି ରାତିରେ ଏଇ ଘର ପୋଡ଼ିକିରି ଦୁର୍ବୃତ୍ତ ଯାଇଛି। ଆଉ ଏ ପଛପଟୁ ଆସି ପୋଡ଼ିକିରି ଯାଇକିରି ରୋଡ଼ ଉପରେ ଠିଆ ହେଇଥିଲା।
କେମିତି କ'ଣ ପୋଡ଼ିଲେ?
ପୁଅ ଉଠିକିରି ଉଠି ଦେଖିଲା, ଆଉ ଦେଖିଲା ଆଉ ସେ କରରେ ବାହାରି ପଳେଇଲା। ଆଉ ପୁଅ ସେଇଠୁ ମୋତେ ରଶ୍ମିରଞ୍ଜନ ନାୟକ, ପୁଅ, ବଡ଼ ପୁଅ, ବଡ଼ ପୁଅ ପୋଡ଼ିଲା ଯିଏ ଗିରିଧାରୀ ନାୟକ, ସାନ ଭାଇ।
ଯିଏ ପୋଡ଼ିଲେ ସେ କିଏ? ସେ ପୋଡ଼ିକି ରାତିରେ ପଳେଇଗଲେ?
ଗା
କ'ଣ କ'ଣ ଆପଣଙ୍କ ଘର ପୋଡ଼ିଛି ସବୁ କ'ଣ?
ଧାନ, ଚାଉଳ, ଡେକ୍ଚି, ହାଣ୍ଡି ଇତ୍ୟାଦି ଇତ୍ୟାଦି, ପାଣି ମଟର ଗୋଟା, ଆଉ ଖଟ, ପଲଙ୍କ ସବୁ, ଖର ଖରଣ ଚଳିଲା ଯାହା ଦରକାର।
ସବୁ ଜିନିଷ ପୋଡ଼ିଯାଇଛି?
ସବୁ ଜିନିଷ ପଡ଼ି। ସିଏ ଜାଣିଛି ବାପା ଶୁଏ ମଝି ଘରେ, ମାଟି ଛପର ଘରେ। ସେ ଛପର ଘରେ କିନ୍ତୁ ବାପା ଛପର ହେଇଛି 2 ଦିନ ହେଲା, ଯେଉଁ ଧୂଳି ଉଡ଼ୁଛି ବୋଲି ବାପା କୋଠା ଘରେ ଶୋଇଛନ୍ତି। ସେଇଥିଲାଗି ସେ ଲଗେଇଛି, କିନ୍ତୁ ହେଲେ ବାପା କୋଠା ଘରେ ଶୋଇଥିଲେ।
ତାପରେ କ'ଣ କଲେ ଆପଣ?
ଆମେ ଉଠିକିରି ପିଲା ଛୁଆଙ୍କୁ ବାହାର କରି ଗାଈ ବାଛୁରୀ ଫିଟେଇଲୁ।
କେତେ ଜଣ ଥିଲେ ଘର ଭିତରେ ଆପଣ?
8 ଜଣ।
8 ଜଣ ଥିଲେ।
ପୁଅ ବାହାରକୁ ଉଠିଲା ବୋଲି ଆମେ ରକ୍ଷା ପାଇଗଲୁ, ନହେଲେ ଆଉ 5 ମିନିଟ୍ରେ ସବୁ ଜଳି ଯାଇଥାନ୍ତା। ଦୁଇଟି ଶିଶୁ, ଗୋଟେ 4-6 ମାସର ଛୁଆ ଝିଅ ଓ ପୁଅ ହେଉଛି 7 ବର୍ଷର। ମାନେ ଦୌଡ଼ି ପଳେଇଲା, ଗାଡ଼ି ଛାଡ଼ିକିରି ଯାଇଛି ନା, ଗାଡ଼ି ଛାଡ଼ି ଯାଇଛି, ମଦ ବୋତଲ ଚଉରା ଉପରେ ଥୋଇଛି, କାରଣ ତାକୁ ଦେଖା ହେଇଛି।
ଗାଡ଼ି ବି ଛାଡ଼ି ଆପଣ ଏ ସମ୍ପର୍କରେ ଏଫଆଇଆର ଦେଇ?
ଗାଡ଼ି ଛାଡ଼ିକି ଯାଇଛି। ଏଫଆଇଆର୍ ଦେଇଛୁ, ଏପର୍ଯ୍ୟନ୍ତ ପୋଲିସ ଆସୁନାହାନ୍ତି କି କିଛି କରିନି।
ସମୀକ୍ଷା କରିବାକୁ?
ନାଇଁ, ସରକାର ଆର୍ଆଇ ବାବୁ ଆସିଥିଲେ। ଆର୍ଆଇ ବାବୁ ଯାଇକିରି ମୋତେ ଫୋନ୍ କଲେ, ତହସିଲରୁ ଆସି ପାଲ ନେଇଯାଅ, ନେଇ ପାଲ। ସରପଞ୍ଚ ଆଇଥିଲେ। ଆମର ଯେ ସବୁ ସର୍ବସ୍ୱ ଗଲା, ଆମେ କ'ଣ ଚାହିଁବୁ ଆଉ କ'ଣ ମିଳିବ?
ମୋ ନାଁ ହେଉଛି ମୁନା। ମୁଁ ଯେତେବେଳେ ଡକାଡକିରି ହେଲେ, ସବୁ ଗାଁ ଲୋକ ଡାକିଲେ, ଘରେ ବୋଉ ଡାକିଲା ମୋତେ। ମୁଁ ଆସି ଦେଖିଲା ବେଳକୁ ଘର ଜୋର ଜଳୁଛି ପ୍ରବଳ ଆକାରରେ ଜୋର। ସେଇଠୁ ମୁଁ ଆସିଲା ବେଳକୁ ଧାନ ସବୁ ଗୋଟେ ଜିନିଷ ଟାଣିଛି, ଆଉ ଗୋରୁ ଗାଈ ଧରିଛି, ତାଙ୍କ ସାଙ୍ଗରେ ଭାଗ କରିଛି ଗୋରୁ ଗାଈ ଗୋଟାଏ। ଆଉ ଦେଖିଲା ବେଳକୁ ଗ୍ୟାସ୍ ଟାଙ୍କି ବି ଫାଟିଲା ପ୍ରବଳ ଆକାରରେ। ମୁଁ ବି ଦଳ ଗଡ଼ିଆକୁ ଡେଇଁଛି ପଡ଼ିକି, ମୋ ଗୋଡ଼ ଛୋଟା ଗୋଡ଼ ଦଳ ଗଡ଼ିଆକୁ ଡେଇଁଛି। ପ୍ରବଳ ଆକାରରେ ନିଆଁ, ସମ୍ଭାଳି ହେଲାନି। ଏଇଆ ମୁଁ ଏତିକି ଦେଖିଛି। ଆଉ ଗାଁ ଲୋକ ସବୁ ଆସି ପହଞ୍ଚିଲେ ସମସ୍ତେ। ଆଉ
କ'ଣ ତାଙ୍କର ପୂର୍ବ ଶତ୍ରୁତା ଥିଲା ଭାଇ?
ହଁ, ପୁରୁଷ ଭାଇମାନଙ୍କ ସାଙ୍ଗରେ ଥିଲା ଝଗଡ଼ାଝାଟି ପାଟିତୁଣ୍ଡ।
ମୋ ନାଁ ହେଉଛି ରଞ୍ଜନ କୁମାର ପୁଲିଆ, ଡାକ ନାଁ ହେଉଛି ରିଲୁ। ପ୍ରଥମ ଯେତେବେଳେ ମୁଁ ଶୋଇଥାଏ, ଯେତେବେଳେ ସମସ୍ତେ ହୋ ହାଲା ହେଲେ, ଆମ ଘରେ ଡାକିଲେ, କହିଲେ ଦୌଡ଼ିଆ। ମୁଁ ଭାବିଲି ଚୋର ପଶିଛି। କହିଲେ ଦୌଡ଼ି ଆସ ଆଉ ନିଆଁ ଲାଗିଲା। ମୁଁ ହଠାତ୍ ହଠାତ୍ ଦୌଡ଼ି ଆଇଲା ବେଳକୁ ସମସ୍ତେ ଗାଁରେ ଦୌଡ଼ିକି ଆଇଲେ। ଆସିଲା ବେଳକୁ ଦେଖିଲି ଗୁଲିଆ ସାନି ଘରେ ନିଆଁ ଲାଗିଛି, ଗୁଲିଆ ନାୟକ। ଆଉ ସେତେବେଳେ ଦେଖିଲା ବେଳକୁ ପ୍ରବଳ ଆକାର ନିଆଁ ଜଳୁଛି, ଆଉ କିଛି ନାହିଁ ତା ଘରେ, ଅବା ବସ୍ତ୍ର ଯାଇଛି, ଖାଦ୍ୟପେୟ ନାହିଁ। ଗ୍ରାମବାସୀ ଯିଏ ଯେମିତି ସାହାଯ୍ୟ କଲା, ଚୁଡ଼ା କିଏ ଦେଲା, କିଏ ଗୋଟା ଚିନି ଦେଲା, କିଏ ଆଣି ବିସ୍କୁଟ ଦେଲା। ନିଆଁ ଲାଗିଥିଲା କ'ଣ ନା ତାଙ୍କର କଳ ଆଗରୁ ଚାଲିଲା, ଦୁଇ ଭାଇଙ୍କର ଶତ୍ରୁତା ଆଉ ଏମିତି ଥାଇପାରେ। ଆଉ ତାକୁ ଆଉ ଆମେ ତ ଆସିଲା ବେଳକୁ ଏଇଆ ହେଇଛି, ଆମେ ଆସିକି ଆଉ ନିଭେଇବୁ କ'ଣ? ଯେଉଁ ଆକାର ଜଳୁଛି, ପାଣି ବି ଏଠି କିଛି ପାଣିର କିଛି ବ୍ୟବସ୍ଥା ନଥିଲା। ଆଉ ସେଠୁ ଫାୟାର ଅଫିସ୍ ଗାଡ଼ି ଆଇଲା, ଗାଡ଼ି ଆସି ବାଟ ନଥିଲା, ତାକୁ ପୁଣି ଗାଡ଼ିକି ଆଣିକିରି ତାକୁ ଯେମିତି ବ୍ୟବସ୍ଥା କରି ଗାଡ଼ି ଆଣିକିରି ସେଠୁ ନିଆଁ ସେତେବେଳୁ ନିଭେଇଲା। ଆଉ କିଛି ନାହିଁ। ପ୍ରଶାସନ ଯେତିକି ଆମେ ଗୁହାରି କରୁଛୁ, ପ୍ରଶାସନ ଭାବରେ ତୁରନ୍ତ ଆଉ କିଛି ଅନୁଦାନ ଦିଅନ୍ତୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଆଉ ଆଧରେ ଆଉ କିଛି କହିବାକୁ ବି ଭାଷା ନାହିଁ।
ମାନେ ସାଂଘାତିକ ପରିସ୍ଥିତି ତାଙ୍କର, କିଛି ଅଭାବ ଅବସ୍ଥା ସବୁ ଯାଇଛି, ଖାଦ୍ୟପେୟ କିଛି ନାହିଁ, ହାଣ୍ଡି ଚୁଲି ସବୁ ଯାଇଛି। ଆଉ ପ୍ରଶାସନ ସାହାଯ୍ୟ କିଛି କଲେ ଏମାନେ ଟିକେ ବଞ୍ଚିକି ରହିବେ। ଆଉ ଖାଦ୍ୟପେୟ କିଛି ତ ପଇସା ପତ୍ର ଭଲ ମନ୍ଦ ଏ ଯେମିତି ପ୍ରଶାସନ ଦେବା କଥା ଦେଲେ ଏମାନେ ରହିବେ। ଆଉ